ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଗୋଳନ୍ଥରା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି, ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ଦୁଇଟି ଡିଏମ୍ୟୁ ଟ୍ରେନ୍ ବାତିଲ ହୋଇଛି। ପୁରୀ ଓଖା ଟ୍ରେନ୍ ଦେଢ଼ ଘଣ୍ଟା ବିଳମ୍ବରେ ଚାଲୁଅଛି। ସେହିପରି ବ୍ରହ୍ମପୁର ବଦଳରେ ଛତ୍ରପୁର ଯିବ ମେମୁ ଟ୍ରେନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଳନ୍ଥରା ଷ୍ଟେସନ ପାଖରେ ଯାହା ବର୍ତ୍ତମାନ ସୂଚନା ଆସୁଛି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ବର୍ତ୍ତମାନ ବି ଲାଇନଚ୍ୟୁତ ଡବାଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର କରାଗଲାଣି ନା ନାହିଁ?
ହଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଆମେ କଥା କହିବା କି ଯେଉଁ ଗତକାଲି ଘଣ୍ଟେ ରାତି ବିଳମ୍ବିତ ରାତିରେ ଯେଉଁ ମାଲବାହୀ ଟ୍ରେନ୍ଟା ବ୍ରହ୍ମପୁର ଯେଉଁ ରହିଛି ଗୋଳନ୍ଥରା ଷ୍ଟେସନ ନିକଟରେ ଦୁଇଟି ବଗି, ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ କି ଆଜି ସକାଳୁ ଯେଉଁ ରହିଥିଲା ଦୁଇଟି ଡିଏମ୍ୟୁ ମଧ୍ୟ ବାତିଲ ହେଇଥିଲା। ଏବଂ ଏ ଯେଉଁ ମେମୁ ଟ୍ରେନ୍ ଅଛି, ମେମୁ ଟ୍ରେନ୍ ଯେଉଁଟାକି ବ୍ରହ୍ମପୁର ଯାଉଛି, ସେଇଟା ବର୍ତ୍ତମାନ ଛତ୍ରପୁର ଯାଉଥିଲା। ଏବଂ ଯେଉଁ ପୁରୀ ଓଖା ଟ୍ରେନ୍ ଗୋଟେ ଅଛି, ଯାହାକି ଦେଢ଼ ଘଣ୍ଟା ଲେଟ୍ରେ ବିଳମ୍ବରେ ଯାଇଥିଲା। ଏବଂ ଏହା ସହିତ ଆମେ କହିପାରିବା ଯେ ଯେଭଳି ଭାବେ ଷ୍ଟେସନ ମାଷ୍ଟର, ବ୍ରହ୍ମପୁର ଷ୍ଟେସନ ମାଷ୍ଟର ଏ ସମ୍ପର୍କରେ ଖବର ପାଇଥିଲେ ଲାଇନଚ୍ୟୁତ ହେବା ସମ୍ପର୍କରେ, ତେବେ ଯଥାଶୀଘ୍ର ସେମାନେ ଯେଉଁ ରେଳ ବିଭାଗର କର୍ମଚାରୀ ଅଛନ୍ତି, ରେଳ ବିଭାଗର କର୍ମଚାରୀ ଧରିକି ଏ ଯେଉଁ ମରାମତି କାମ ଆରମ୍ଭ କରିଥିଲେ। ଏବଂ ଦୀର୍ଘ ଗତକାଲି ବିଳମ୍ବିତ ରାତ 2ଟାରୁ ଆଜି ଏବେ 9ଟା ପର୍ଯ୍ୟନ୍ତ ଦୀର୍ଘ କାମ ଚାଲିଥିଲା ଏବଂ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଅଛି କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ଟ୍ରେନ୍ ଛାଡ଼ିଛି। ଲକ୍ଷ୍ମୀ ନାରାୟଣ।
କୈଳାସ, କ'ଣ ହେଇଥାଇପାରେ କାରଣ? ରେଳ ବିଭାଗ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କାହିଁକି ଲାଇନଚ୍ୟୁତ ହେଲା ରେଳ ଡବା?
ହଁ, ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯାହାକି ଯେଉଁ ଟ୍ରେନ୍ ରହିଛି ବ୍ରହ୍ମପୁରରେ ପହଞ୍ଚିବା କଥା ଏଇ ଯେଉଁ ଟ୍ରେନ୍ଟା, କିନ୍ତୁ ଯେହେତୁ ଗୋଳନ୍ଥରା ନିକଟ ଲାଇନଚ୍ୟୁତ ହୋଇଥିଲା ଏବଂ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲାଇନଚ୍ୟୁତ ହୋଇଥିବା ଯେଉଁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ବର୍ତ୍ତମାନ ଯେଉଁ ଷ୍ଟେସନ ମାଷ୍ଟର ଅଛନ୍ତି, ଷ୍ଟେସନ ମାଷ୍ଟର ସହିତ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କର ମଧ୍ୟ ସେଇ ଗୋଟିଏ କଥା କହିବା, ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିଯାଇଥିଲା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ଟା ଲାଇନଚ୍ୟୁତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ୱାଭାବିକ ପରିସ୍ଥିତି ଅଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ରେଳ ବିଭାଗର କର୍ମଚାରୀମାନେ ସେ ଯେଉଁ ଲାଇନଚ୍ୟୁତ ହୋଇଥିବା ଟ୍ରେନ୍କୁ ମରାମତି କରିଛନ୍ତି ଏବଂ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଟ୍ରେନ୍ ଚଳାଚଳ ହୋଇପାରିଛି। ଏବଂ ଯାହାକି ରେଳ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ଟ୍ରେନ୍ ଗୁଡ଼ିକ, ସେ ଯାହା ମେମୁ ଟ୍ରେନ୍ କଥା କହିବା, ଦୁଇ ଦୁଇଟି ଡିଏମ୍ୟୁ କଥା କହିବା, ଯେହେତୁ ବାତିଲ ହେଇଛି, ଯାହାଫଳରେ ଯାତ୍ରୀବାହୀ ଏ ଯେଉଁ ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନେ ମଧ୍ୟ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀ ନାରାୟଣ।
କୈଳାସ, ଦୁଇଟି ଟ୍ରେନ୍ ବାତିଲ କରାଯାଇଛି ଏବଂ ଡିଏମ୍ୟୁର ଛତ୍ରପୁର ବର୍ତ୍ତମାନ ଯାଉଛି। ବର୍ତ୍ତମାନ ଯଦି କହିବା ତାହେଲେ ପୁରୀ ଓଖା ଟ୍ରେନ୍ ଦେଢ଼ ଘଣ୍ଟା ବିଳମ୍ବରେ ଚାଲିଛି। ଆଉ କେଉଁ କେଉଁ ଟ୍ରେନ୍ ବିଳମ୍ବରେ ଚାଲୁଛି, କ'ଣ ରହିଛି ସୂଚନା?
ହଁ, ଦେଖନ୍ତୁ ଲକ୍ଷ୍ମୀ, ଆମେ ଷ୍ଟେସନ ମାଷ୍ଟରଙ୍କ ସହିତ ଯେଉଁ କଥା ହେଉଥିଲୁ, ତାଙ୍କ କହିବା କଥା ହେଲା ଯେହେତୁ ବିଳମ୍ବିତ ରାତିରେ ଗୋଟିଏ ଟ୍ରାକ୍ରେ ଯେଉଁ ଦୁଇ ଗୋଟି ବଗି ଯେଉଁ ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ କି ଏ ଯେଉଁ ଗୋଟିଏ ଟ୍ରାକ୍ରେ ଯିବା ଆସିବା କରୁଥିବା ଦୁଇଟି ଡିଏମ୍ ସହିତ ଏ ଯେଉଁ ପୁରୀ ଓଖା ରହିଥିଲା, ପୁରୀ ଓଖାକୁ ଦେଢ଼ ଘଣ୍ଟା ବିଳମ୍ବରେ ଛଡ଼ା ହେଇଥିଲା ଅନ୍ୟ ଏକ ଟ୍ରାକ୍ରେ। ଏବଂ ଏହା ସହିତ ଏ ଯେଉଁ ରହିଛି ମେମୁ ଟ୍ରେନ୍, ଯେଉଁଟାକି ବ୍ରହ୍ମପୁରରୁ ବାହାରୁଛି, ଭୁବନେଶ୍ୱର ପାଖକୁ ଯାଉଛି, କିନ୍ତୁ ଯେହେତୁ ଲାଇନ୍ ଖରାପ ଥିବା ଯୋଗୁଁ ତାକୁ ବ୍ରହ୍ମପୁର ନ ବାହାରିକି ଛତ୍ରପୁରରୁ ବାହାରିଛି, ଯାହାଫଳରେ କି ଲୋକଙ୍କୁ ନାଇଁ ନଥିବା ଅସୁବିଧା ହୋଇଛି। କେବଳ ଏହି ଯେଉଁ ତିନି ଚାରି ଗୋଟି ଟ୍ରେନ୍ର ବିଳମ୍ବ ହୋଇଛି, କିନ୍ତୁ ଅନ୍ୟ କୌଣସି ଟ୍ରେନ୍ ବାତିଲ ହୋଇପାରିନାହିଁ। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି କୈଳାସ ବେହେରା। ବ୍ରହ୍ମପୁର ଗୋଳନ୍ଥରା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି, ଫଳରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ ଦୁଇଟି ଡିଏମ୍ୟୁ ଟ୍ରେନ୍ ବାତିଲ କରାଯାଇଛି ଏବଂ ପୁରୀ ଓଖା ଟ୍ରେନ୍ ଦେଢ଼ ଘଣ୍ଟା ବିଳମ୍ବରେ ଚାଲୁଛି ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ସ୍ଥିତିକୁ ଫେରି ଆସିଲାଣି। ମହାବେଦୀରେ ମହାଦେବୀ, ଗାଁଠୁ ସହର ସବୁଠି ଚାଲିଛି ମାଙ୍କର ଆରାଧନା। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ କମ୍ପୁଛି ପରିବେଶ। ଆଜି ପବିତ୍ର ବିଜୟା ଦଶମୀ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା।
ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆଜିର ଦିନକୁ ବିଜୟା ଦଶମୀ ଭାବେ ପାଳନ କରାଯାଉଛି। ଏଥିପାଇଁ ସାରା ଦେଶ ଉତ୍ସବ ମୁଖର। ଆଜିର ଦିନରେ ଭଗବାନ ରାମ ଅହଙ୍କାରୀ ରାବଣର ବଧ କରିଥିଲେ। ଅଜ୍ଞାନ ଅନ୍ଧକାର ଉପରେ ଜ୍ଞାନର ବିଜୟର ପ୍ରତୀକ ହେଉଛି ବିଜୟା ଦଶମୀ। 9 ଦିନର ପୂଜାର୍ଚ୍ଚନା ପରେ ଆଜି ମାଙ୍କର ବିଜୟା ଦଶମୀ ପର୍ବ ପାଳନ ହେବ। ଆଜିର ଦିନକୁ ବେଶ ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ନୂଆ ଜିନିଷ କିଣି ଘରକୁ ଆଣିବାର ପରମ୍ପରା ମଧ୍ୟ ରହିଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରାଯାଏ ଆଜିର ଦିନରେ। ସେପଟେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆଜି ମା ଦୁର୍ଗାଙ୍କର ନିକଟରେ ବିଶେଷ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ଆଜି ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ରାଜଧାନୀ ଭୁବନେଶ୍ୱର ସହିତ କଟକ ଏବଂ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ସନ୍ଧ୍ୟାରେ ରାବଣ ପୋଡ଼ି ଉତ୍ସବ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପୂଜା ଅନୁଷ୍ଠାନ ପକ୍ଷରୁ ରାବଣ ପୋଡ଼ି ସହ ଆକର୍ଷଣୀୟ ଆତସବାଜି କରାଯିବ। ଦିଲ୍ଲୀରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଆୟୋଜନ କରାଯାଇଛି, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳ ପ୍ରମୁଖ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନବମୀ ଅବସରରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ବିଭିନ୍ନ ପୂଜା ମଣ୍ଡପରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଶ୍ରୀମନ୍ଦିରରେ ବିଧି ଅନୁଯାୟୀ ପାଳନ କରାଯାଉଛି ବିଜୟା ଦଶମୀ। ଆଜିର ବିଶେଷ ତିଥିରେ ରାଜରାଜେଶ୍ୱରୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆୟୁଧ ପୂଜା ଏବଂ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ପରମ୍ପରା କରାଯିବା ସହିତ ଦୁର୍ଗା ମାଧବଙ୍କ ରୁନ୍ଧା ଫିଟା ଭଳି ଗୁପ୍ତ ନୀତି କରାଯାଇଛି। ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ଶାରଦୀୟ ପୂଜାର ଅନ୍ତିମ ଦିବସ ହେଉଛି ବିଜୟା ଦଶମୀ। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବର ମାହୋଲ। ଶାରଦୀୟ ପୂଜାରେ ପୁରୀରେ ଚାଲିଥିବା ଶାରଦୀୟ ପୂଜା ଗୋଷଣା ଯାତ୍ରାର ମଧ୍ୟ ଶେଷ ଦିବସ। ଆଜି କାକୁଡ଼ି ଖାଇଙ୍କ ବିସର୍ଜନ କରାଯିବାକୁ ଥିବାବେଳେ ଆସନ୍ତାକାଲି ଏକାଦଶୀ ତିଥିରେ ହେବ ଭସାଣି ଉତ୍ସବ। ଏ ସ୍ୱର୍ଣ୍ଣବେଶରେ ଶ୍ରୀଜୀଉ ସ୍ୱର୍ଣ୍ଣର ଶ୍ରୀଭୁଜ, ଶ୍ରୀପୟର, କଦମ୍ବ ମାଳି, ରୂପା ଶଙ୍ଖ, ଶ୍ରୀମୁଖ ପଦ୍ମ ଏଇଭଳି 38 ପ୍ରକାର ଅଳଙ୍କାରରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ତେବେ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ରର ପରିବେଶ କେମିତି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଏବଂ ବିଶେଷ କରି ଶ୍ରୀଜୀଉଙ୍କର ସୁନାବେଶ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଗୋସାଣୀ ଯାତ୍ରା ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ଯଦି କହିବା ଶ୍ରୀକ୍ଷେତ୍ରର ପରିବେଶ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି କହିବା ଆଜି ହେଉଛି ବିଜୟା ଦଶମୀ, ଯାହାକୁ କୁହାଯାଏ କି ପାପ ଉପରେ ପୁଣ୍ୟର ବିଜୟ। ତେଣୁ ସେଇ ଅବସରରେ ଶ୍ରୀକ୍ଷେତ୍ରରେ ମଧ୍ୟ ବିଶେଷ ବିଧି ବ୍ୟବସ୍ଥା କରାଯାଉଛି ଏବଂ ଯେହେତୁ ଶାରଦୀୟ ପୂଜା ଚାଲିଛି, ଆଜି ପୂଜାରେ ହେଉଛି ବିଜୟା ଦଶମୀ ଏବଂ ମା କାକୁଡ଼ି ଖାଇ ଯେଉଁ ବିମଳାଙ୍କ ପ୍ରତିନିଧି ଯାହା ବିରାଜମାନ କରିଥିଲେ ତାଙ୍କର ଆଜି ବିସର୍ଜନ ପରମ୍ପରା। ଏବଂ ଯଦି ଶ୍ରୀମନ୍ଦିର କଥା କହିବା ତେବେ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନା ବେଶ। ତେଣୁ ମୁଁ ବର୍ତ୍ତମାନ ଶ୍ରୀମନ୍ଦିର ଦୃଶ୍ୟ ଦେଖିବାକୁ ଚାହିଁବି। ବିଶେଷ ଭାବେ ଯଦି ଦେଖିବା ତେବେ ବେଶ ଭିଡ଼ ଜମିଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର। ଯେହେତୁ ବିଶେଷ ଭାବେ ଯଦି କହିବା ଆଜି ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଏବଂ ଯଦି ନୀତିକାନ୍ତିର କଥା କହିବା ତେବେ ଏବେ ମହାପ୍ରଭୁଙ୍କର ଅବକାଶ ନୀତି ପରେ ବେଶ ଆରମ୍ଭ ହୋଇଛି ଏବଂ ଏହି ବେଶ ଆଜି ଦିନ ତମାମ ଭକ୍ତମାନେ ଦର୍ଶନ କରିପାରିବେ ରତ୍ନ ସିଂହାସନ ଉପରେ। ଏବଂ ଏହି ବେଶରେ ମହାପ୍ରଭୁ ପ୍ରାୟ 35 ପ୍ରକାର ଅଧିକ ସ୍ୱର୍ଣ୍ଣ ଆଭୂଷଣ ଲାଗି ହେଇଥାନ୍ତି, ଯେଭଳି ଭାବରେ ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଏଇଭଳି ଭାବରେ ସୁନାବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଯଦି ଆଉ ଗୋଟେ କଥା କହିବା ତେବେ ଯାହା ପରମ୍ପରା ରହିଛି ତେବେ ଶ୍ରୀମନ୍ଦିର ଭିତରେ 4ଟି ସୁନାବେଶ ଏବଂ ରଥ ଉପରେ ଗୋଟିଏ, ଏଇଭଳି ଭାବରେ 5ଟି ସୁନାବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଆଜି ହେଉଛି ସେହି ବିରଳ ସୁନାବେଶ ଏବଂ ବିଜୟା ଦଶମୀ। ତେଣୁ ବେଶ ଉତ୍କଣ୍ଠାର ସହ ମଧ୍ୟ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ଅନେକ ଭକ୍ତଙ୍କର ସମାଗମ ହେବା ଲାଗିଛି, ସେମାନେ ଛୁଟି ଆସୁଛନ୍ତି ଏଠିକି ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ ଯଦି କହିବା ତେବେ ଏହି ସୁନା ବେଶର ପରମ୍ପରା ଟିକେ ନିଆରା ରହିଛି। ବିଶେଷ କରି ଯଦି କହିବା ତେବେ ବିଶେଷ ତେଣୁ ମୋଟାମୋଟି ଭାବରେ ଭକ୍ତମାନେ କେତେ ଦୂର ଏବଂ ଆମ ଯଦି କଥା କହିବା ତ ଆପଣ ଦେଖିପାରୁଥିବେ 22 ପାହାଚରେ ଭକ୍ତମାନେ ପ୍ରବେଶ କରୁଛନ୍ତି, ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ତ ଦେଖିପାରୁଥିବେ ପୁରା ଶ୍ରୀମନ୍ଦିରର ଦୃଶ୍ୟ। ଏବଂ ବିଶେଷ ଭାବେ କହିବା ତ ମୋଟାମୋଟି ଭାବରେ ଏହି ସୁନାବେଶରେ ଯେଉଁ ଭକ୍ତମାନେ ଆଜି ଦର୍ଶନ କରିବେ, ସେମାନେ ମହାପୁଣ୍ୟ ଅର୍ଜନ କରିବାର ବିଧି ରହିଛି। ତ ଆମ ସହିତ ସିଙ୍ଗାରୀ ସେବକ ଯୋଡ଼ିଗଲେଣି। ଆଜି ମହାପ୍ରଭୁଙ୍କର ଯେଉଁ ସୁନାବେଶର ବିଧି ଏ କିଭଳି କରାଯାଏ ଏବଂ କେତେବେଳେ ଆରମ୍ଭ ହେବ?
ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ ଏକୁ କୁହାଯାଏ, ଏହା ବର୍ଷକୁ 5 ଥର ହୁଏ। ଗୋଟେ ଥର ରଥ ଉପରେ, ଯେଉଁଟା ସର୍ବସାଧାରଣ ଦର୍ଶନ କରିବା ପାଇଁ, ଜାତି ବର୍ଣ୍ଣ ନିର୍ବିଶେଷରେ ସର୍ବସାଧାରଣ ଦର୍ଶନ କରିବା ପାଇଁ ରଥ ଉପରେ ଏକାଦଶୀ ଦିନ ହୁଏ ଏବଂ 4 ଥର ମନ୍ଦିର ଭିତରେ ହୁଏ। 4 ଥର ମନ୍ଦିର ଭିତରେ ହୁଏ, 3ଟି ପୂର୍ଣ୍ଣିମା ଏବଂ ଦଶହରା, 3ଟି ପୂର୍ଣ୍ଣିମା ଆଉ ଦଶହରା। ଆଉ ଆଜିର ଯେଉଁ ବେଶ ସକାଳେ ମଙ୍ଗଳ ଆଳତୀ ସରିଲା ପରେ ଅବକାଶ ନୀତି ସରି ମହାପ୍ରଭୁ ବର୍ତ୍ତମାନ ସୁନାବେଶ ହୋଇ ମହାପ୍ରଭୁ ବଲ୍ଲଭ ଏବଂ ସକାଳ ଧୂପ ଭୋଗ, ଖେଚଡ଼ି ଭୋଗ ଖାଇବେ। ଏବଂ କାଲିଠାରୁ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏହି ସମୟରେ ହିଁ କାଲିଠାରୁ ପୁରା ମାସେ ପର୍ଯ୍ୟନ୍ତ ହେବ। ତେଣୁ
ହଁ, ତ ଏହାକୁ ନେଇକି କିଭଳି ସମନ୍ୱୟ ଭିତରେ ହେବ, କାରଣ ଆଜି ଅନେକ ଲୋକ ଦର୍ଶନ କରିବାକୁ ଆସିବେ ମଧ୍ୟ।
ଏଇଟା ମହାପ୍ରଭୁଙ୍କର ପରମ୍ପରାରେ ହଜାର ହଜାର ବର୍ଷ ଧରି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ନୀତି ଚାଲି ଆସିଛି। ଆଜି ଆପଣମାନେ ଓଡ଼ିଶାର ଜନସାଧାରଣ କି ଭାରତର ଜନସାଧାରଣ କି ପୃଥିବୀର ଜନସାଧାରଣ ପ୍ରଚାର ପ୍ରସାର ମାଧ୍ୟମରେ ଅତ୍ୟଧିକ ଭାବରେ ଜାଣିବାକୁ ପାଉଛନ୍ତି। ନହେଲେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସେ ଆଜିର ନୁହେଁ, ବର୍ଷ ବର୍ଷ ଆମେ କହିବାକୁ ଆମେ ଯାହା ପରମ୍ପରା ବିଷୟରେ ଆମର ଯାହା ଜ୍ଞାନ ଅଛି, ଆଦି ଶଙ୍କରାଚାର୍ଯ୍ୟ ଯାହା ଆମକୁ ଯେଉଁ ପ୍ରକାର ଯେଉଁ ରୀତିନୀତି ଯେଉଁ ପ୍ରକାର ବେଶ କାନ୍ତି ହେବ ମହାପ୍ରଭୁଙ୍କର ସିଏ କହି ଆସିଛନ୍ତି, କହିଛନ୍ତି ଏବଂ ତାକୁ ସେଇ ନୀତିକାନ୍ତି ଏବଂ ବେଶକୁ ଆମ ଏଇ ସେବାୟତମାନେ ମହାପ୍ରଭୁଙ୍କୁ ରଜା ଥିଲେ, ବର୍ତ୍ତମାନ ରଜା ଆର୍ଥିକ ସ୍ଥିତି ଖରାପ ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ଆସିଲେ, ସମସ୍ତେ ମିଶି ପ୍ରଭୁଙ୍କ ନୀତିକାନ୍ତିକୁ ସଦାବେଳେ କରି ଆସୁଛୁ, କରିଥିବୁ, ଏମିତି ପ୍ରଭୁ ଚାଲିଥିବ।
ଦେଖନ୍ତୁ, ନିହାତି ଭାବେ ନୀତିକାନ୍ତି ଶୃଙ୍ଖଳିତ ହେଉଛି। ତ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି, ତ କିଛି କିଛି ପଚାରିବାକୁ ଯିବା। ଆପଣମାନେ କୋଉଠୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ବରଗଡ଼।
ଆଚ୍ଛା, ଆଜି ଦଶହରା କେମିତି କ'ଣ ଦର୍ଶନ କରିବେ ମହାପ୍ରଭୁଙ୍କୁ ଆଜି?
ଯାହା ଭିତରେ ଯେଉଁ ସୁବିଧା ଥିବ।
ଆଚ୍ଛା, ଦେଖନ୍ତୁ, ବିଶେଷ ଭାବରେ ପଚାରିବାକୁ ଯିବା, ଆପଣମାନେ କୋଉଠୁ ଆସିଛନ୍ତି? आप लोग हाँ, कहाँ से आए हैं आप लोग? अच्छा, थोड़ा इधर है। आज विजयादशमी है तो दर्शन करने आए थे, क्या मनोकामना कैसा लग रहा है?
हाँ, अच्छा लग रहा है। हम असम से आया हैं, मंदिर दर्शन के लिए आया है, अच्छा लग रहा है।
आज विजयादशमी है, दशहरा, जानते हैं क्या इसका महत्व है?
दशहरा थोड़ा थोड़ा, लेकिन अभी नहीं बताएंगे।
आज विजयादशमी है तो क्या बोलेंगे इसके बारे में?
अच्छा लगे, हाँ, अच्छा, हाँ, दर्शन में अच्छा लगा थोड़ा थोड़ा। हाँ।
ଦେଖନ୍ତୁ, ବିଶେଷ ଭାବରେ ଅନେକ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସମସ୍ତଙ୍କ ମନରେ ଆଜି ଆଶା ଅଛି କି ବିଜୟା ଦଶମୀ ମାଙ୍କୁ ଦର୍ଶନ କରିବେ ଏବଂ ବିଶେଷ ଭାବରେ ସୁନାବେଶରେ ଦର୍ଶନ କରିବେ। ଅନେକ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସୁଛନ୍ତି। ତ ପଚାରି ବୁଝିବା, ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ବାଲେଶ୍ୱରରୁ ଆସିଛୁ।
ଆଚ୍ଛା, ଆଜି ବିଜୟା ଦଶମୀ ଦଶହରା, ତ କେମିତି କ'ଣ ମହାପ୍ରଭୁ ଦର୍ଶନ କରିବେ, କ'ଣ ଅଛି
ଦଶହରା, ବିଜୟା ଦଶମୀ ଆଉ ଆଜି ଜଗନ୍ନାଥଙ୍କର ଏଇଟା ବଡ଼ ଧାମ ସୁନାବେଶ, ତ ଜଗନ୍ନାଥଙ୍କର ଆଶୀର୍ବାଦ ଆଜି ମିଳିବ, ତ ଧନ୍ୟବାଦ।
ସୁନାବେଶ? ଆଚ୍ଛା, ଦେଖନ୍ତୁ, ମାଉସୀ କ'ଣ କହିବେ, ଆଜି ସୁନାବେଶ ଦର୍ଶନ କରିବେ ମହାପ୍ରଭୁଙ୍କୁ, କ'ଣ କେମିତି ଅଛି ମନସ୍କାମନା, କେମିତି ଦର୍ଶନ କରିବେ?
হ্যাঁ, আমি তো আসি প্রায়, কিন্তু আমার মনস্কামনা জগন্নাথ ঠাকুর সব পূর্ণ করে। এবারেও এসেছি, দেখি বলে ঠাকুর কী করেন। কিন্তু আমার খুব ভালো লাগে, খুব ভালো। এখানে সব ডিসিপ্লিন ভালো, মানুষ ভালো, কোনো কিছু বলার নেই। आज आपका बंगाली पूजा में सिंदूरा खेल है, माँ का হ্যাঁ,
হ্যাঁ। विदा है, तो कैसा बोलेंगे सिंदूरा खेल क्या होता है इसे?
সিঁদুর খেলা কি মানুষের নিজের সোহাগের জন্য করে, নিজের স্বামীর জন্য করে, সেইটাই। এখানেও হয়। হ্যাঁ, আচ্ছা ঠিক আছে, খুব ভালো। আপনার আমার পুরী খুব ভালো, খুব ফেভারিট জায়গা, আমার খুব ভালো লাগে এখানে আসতে।
अच्छा, आप क्या बताएंगे, आज विजयादशमी है तो इसके बारे में क्या बताएंगे?
विजयदशमी है, हम लोग आए हैं दर्शन करने के लिए, दर्शन करेंगे, जाएंगे। हम लोग परिवार के साथ आए हैं, बेटी जमाई और पति के साथ आए हैं। मासा मासी
आज सुनाबेश भी महाप्रभु का सुनाबेश दर्शन देते हैं।
देखेंगे, हम लोग तो कभी देखा नहीं ना, आज देख के जाएंगे, अच्छा लगेगा।
ଦେଖନ୍ତୁ, ଆମ ସେ ଆଉ ଲୋକ ଅଛନ୍ତି ମଧ୍ୟ, କ'ଣ କହିବେ ଆଜି ମହାପ୍ରଭୁ ସୁନାବେଶ କେମିତି ଦର୍ଶନ କରିବେ?
ଦର୍ଶନ ପାଇଁ ଆମେ ତ ବହୁତ ଦୂର ଧାଇଁ ଆସିଛୁ ଆଜ୍ଞା। ମହାପ୍ରଭୁଙ୍କର ଆଜି ସୁନାବେଶ, ବହୁତ ଚମତ୍କାର ବିଷୟ। ଏ ଜୀବନର ସୌଭାଗ୍ୟ ଥିଲେ ମିଳେ। ଆଜି ମାଙ୍କର ଦଶହରା, ବିଜୟା ଦଶମୀ। ଏ ବିଜୟା ଦଶମୀରେ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ବହୁତ ବ୍ୟଗ୍ର ମନ, ଆକୁଳ ମନ। ଏ ନିବେଦନ ପ୍ରଭୁ ଜଗନ୍ନାଥ ତାଙ୍କର କରୁଣା କରନ୍ତୁ, ଦେଶବାସୀଙ୍କୁ ଶାନ୍ତିରେ ରଖନ୍ତୁ, ଏହି ମୋର ନିବେଦନ। ଜୟ ଜଗନ୍ନାଥ।
ଦେଖନ୍ତୁ, ଦେଶ ଶାନ୍ତି ରଖନ୍ତୁ। ଆପଣ କ'ଣ କହିବେ, ଆଜି କେମିତି ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମନସ୍କାମନା ରହିଛି ଆଜି?
ଆମେ କାଲି ରାତିରୁ ହଠାତ୍ ଶୁଣିଲୁ ଯେ ଆଜି ରାଜା ଠାକୁରଙ୍କର ରାଜା ରାଜର୍ଷି ବେଶ, ତେଣୁ ମାନେ ଶୀଘ୍ର ବାହାରିକି ଆସି ଆମେ ଦର୍ଶନ କରିବା ବୋଲି ଧାଇଁ ଆସିଛୁ। ଆଉ ଆମେ ଦେଶବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ।
ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ ଦର୍ଶନ କରିବା ପାଇଁ ଭକ୍ତଟିଏ ଛୁଟି ଆସିଛି ଶ୍ରୀକ୍ଷେତ୍ର ପୁରୀକୁ। ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କର ଗୋଟିଏ ଆଶା ଯେ ଆଜି ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିବେ ଏବଂ ଆଶିଷ ଲାଭ କରିବେ। ଆଜି ଏପଟେ ବିଜୟା ଦଶମୀ, ତେଣୁକରି ଶ୍ରୀକ୍ଷେତ୍ର ପୁରୀ ଚଳଚଞ୍ଚଳ ହୋଇ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଯଦି ପରବର୍ତ୍ତୀ ଖବରକୁ ଆସିବା, ତିତିଲି ବାତ୍ୟା ଗଜପତି ଜିଲ୍ଲାର ଶାରଦୀୟ ଦୁର୍ଗାପୂଜା ମାହୋଲକୁ ଧୂଳିସାତ କରିଦେଇଛି। ଏ ଦିନକୁ ବର୍ଷକ ପୂର୍ବରୁ ଚାହିଁ ରହିଥିବା ଲୋକଙ୍କ ମନରେ ଆଜି ଉତ୍ସାହ ଦେଖିବାକୁ ମିଳୁନାହିଁ। ବାତ୍ୟାରେ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଆଜି ମଧ୍ୟ ସ୍ୱାଭାବିକ ହୋଇପାରିନାହିଁ ଜୀବନଯାତ୍ରା। ଫଳରେ ଆଡ଼ମ୍ବର ପରିବର୍ତ୍ତେ କେବଳ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବାକୁ ଯାଇ ସହରରେ ଚଳିତ ବର୍ଷ ଆୟୋଜିତ ହୋଇଛି କିଛି ପୂଜା ମେଢ଼। ତେବେ ପାରଳାଖେମୁଣ୍ଡିରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଦେଖି ପଚାରିବା ଏବଂ ଦେଖିବା ଯେ ପାରଳାଖେମୁଣ୍ଡିରେ କେମିତି ଚାଲିଛି ଦୁର୍ଗା ପୂଜା। ଶକ୍ତିଧର, ବାତ୍ୟା ତିତଲି ଗଜପତି ବାସିନ୍ଦାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ତଥାପି ପାର୍ବଣକୁ ଫିକା କରିବାକୁ ଦେଇନାହାନ୍ତି ଏବଂ ନିରାଡ଼ମ୍ବର ଭାବରେ ବର୍ତ୍ତମାନ ପୂଜା ପାଳନ କରାଯାଉଛି। କେମିତି ରହିଛି ପରିବେଶ, କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡିର କବିଚନ୍ଦ୍ର ସାହି ବା କଟିକା ସାହି ଛକରେ ଅଛୁ, ଯେଉଁଠିକି ଯୁବକମାନେ, ଉତ୍ସାହୀ ଯୁବକମାନେ, ଯଦିଓ ବାତ୍ୟା ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ତଥାପି ଉତ୍ସାହୀ ଯୁବକମାନେ ପୂଜାର ଆୟୋଜନ ମଧ୍ୟ କରିଛନ୍ତି। ଯଦି ସାମଗ୍ରିକ ଭାବେ କହିବା, ପାରଳାଖେମୁଣ୍ଡି ସହରରେ ମୋଟ 8ରୁ 10ଟି ସ୍ଥାନରେ ମେଢ଼ କରାଯାଇଛି। ଟ୍ରେଜେରୀ ରୋଡ କୁହନ୍ତୁ, ସ୍କୁଲ ଛକ କୁହନ୍ତୁ, କିମ୍ବା ଚିତ୍ରକାର ସାହି, ବଡ଼ ବ୍ରାହ୍ମଣ ସାହି ଏବଂ କଟିକା ସାହି, ଏଭଳି 10ଟି ସ୍ଥାନରେ ଚଳିତ ବର୍ଷ ପୂଜା କରାଯାଇଛି। ଯଦିଓ ପୂର୍ବରୁ ଜାକଜମକରେ ହେଉଥିଲା ଯାଇ ଦଶହରା ପୂଜା, ବର୍ତ୍ତମାନ ବାତ୍ୟା ଯୋଗୁଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମଳିନ ପଡ଼ିଯାଇଛି ବା ଫିକା ପଡ଼ିଯାଇଛି ସହରର ପୂଜା। ତ ତଥାପି ଆମ ସହିତ ଅଛନ୍ତି କଟିକା ସାହିର ଯେଉଁ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି, ତଥାପି ସେମାନେ ପୂଜା ଆୟୋଜନ କରିଛନ୍ତି। ଆମ ସହିତ ଅଛନ୍ତି କଟିକା ସାହିର ବାସିନ୍ଦା ଅଛନ୍ତି। କ'ଣ କହିବେ ଆଜ୍ଞା, ବାତ୍ୟା ମେରୁଦଣ୍ଡ ଭାଙ୍ଗି ଦେଇଛି ଗଜପତି ଜିଲ୍ଲାର ସହରବାସୀଙ୍କର ସମସ୍ତଙ୍କର ସ୍ୱାଭାବିକ ପରିସ୍ଥିତି ପୁଣି ଫେରି ଆସିନି, ତଥାପି ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଯାଇ ଆମେ ପୂଜା ପାଳନ କରୁଛେ, କେମିତି ଦେଖୁଛନ୍ତି?
ଗତ ବାତ୍ୟା ଏତେ ଭୟଙ୍କର ହେଲେ ସୁଦ୍ଧା ପାରଳାଖେମୁଣ୍ଡି ଜନସାଧାରଣଙ୍କର ମନୋବଳ ପୂର୍ବ ପରି ରହିଛି। ଏ ବର୍ଷର ଦଶହରାକୁ ଗତ ବର୍ଷ ପରି ଜାକଜମକରେ ସମସ୍ତେ ପାଳନ କରୁଛନ୍ତି। ବାତ୍ୟା କୌଣସି ପ୍ରତିବନ୍ଧକ ଦଶହରା ପୂଜା ପାଇଁ କୌଣସି ପ୍ରତିବନ୍ଧକ ସୃଷ୍ଟି କରିନାହିଁ। ଆମର କଟିକା ସାହି ସେ 60 ବର୍ଷ ହେଲାଣି ଦଶହରା ପୂଜା ଚାଲିଛି। ଏ ବର୍ଷ ମଧ୍ୟ ଠିକ୍ ପୂର୍ବ ଭଳି ଦଶହରା ଚାଲିଛି। ଆଉ ଭକ୍ତମାନେ, ପିଲାମାନେ ଠିକ୍ ସେଇ ପୂର୍ବ ପରି ଜୋରସୋରରେ ପୂଜା କରୁଛନ୍ତି।
କ'ଣ କହିବେ, ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ପ୍ରତିକ୍ରିୟା ମାନେ ଦେଖନ୍ତୁ, ବାତ୍ୟା ହେଇଛି, ବାତ୍ୟାରେ ବହୁ ପରିମାଣରେ କ୍ଷୟକ୍ଷତି ଘଟିଛି, ଲୋକଙ୍କର ମନୋବଳ ଭାଙ୍ଗି ଯାଇଛି। କିନ୍ତୁ ନିଜ ମାଆକୁ ତ କେହି ଛାଡ଼ିପାରିବନି ନା। ସେଇଥିପାଇଁ ଆମେ ଯେତେ ଯାହା ବାଧାବିଘ୍ନ ଆସିଲେ ମଧ୍ୟ ମାଆଙ୍କ ଶରଣରେ ରହିଛୁ। ସେଇଥିପାଇଁ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରାଯାଉଛି ଯେ ମାଆଙ୍କ ଶରଣରେ ଆଗାମୀ ଦିନରେ କେମିତି ସମସ୍ତେ ଭଲ ଭାବରେ ଚଳିବେ, ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ପାଇଁ ଯେମିତି ଦୁଃଖ ଦୁର୍ଦ୍ଦଶା ଦୂର ହେବ, ସେତିକି ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବେ ଯୁବକମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଆମର ପାରଳାଖେମୁଣ୍ଡିରେ 10ରୁ 15 ଜାଗାରେ ପୂଜା ମେଢ଼ ହେଉଛି ଏବଂ ମୁଖ୍ୟ ଆକର୍ଷଣ ଆମେ ତ ଏ ଦଶହରାରେ ଆମେ ଠାକୁର ତିଆରି କରିକିରି ପୂଜା କରି ବିସର୍ଜନ କରିବା ପୂଜା ଗୋଟେ ଏକ ହେଉଛି। ଆଉ ମୁଖ୍ୟ ଆକର୍ଷଣ ଆମ ଏଇଟା ରଜା ରାଜା ଶାସନ, ଏଠାରେ ବହୁତ ଆମରଙ୍କର ମେଲା ବୋଲି ଅଛି, ସେ ମେଲାରେ ବି ଚଳ ପ୍ରତିମା ଅଛନ୍ତି। ସେଇଠି ଆମର ରଜାଙ୍କର ସମର ଶିକ୍ଷାର୍ଥୀ ବାହିନୀ ସେମାନେ ଖଣ୍ଡା ସାଧନ ବୁଲନ୍ତି। ଇଏ 4 ଦିନ କାଳ ବି ସହରରେ ଖଣ୍ଡା ବୁଲେଇକିରି ପୂଜାପୂଜି କରୁଛନ୍ତି। ଏଇଟା ହେଉଛି ଆମର ମୁଖ୍ୟ ଆକର୍ଷଣ ଏଇଟା। ତାପରେ ଏ ଯେଉଁ ପୂଜା ମଣ୍ଡପ ଦ୍ୱାରା ଏବେ ଯେଉଁ ବନ୍ୟା ଆମର ଯେଉଁ ତିତିଲି ହେଲା, ସେଟାକୁ ବି ଯୁଦ୍ଧକାଳୀନରେ ଆମର ଯୁବ ସମାଜ ମୁଣ୍ଡ ଉପରେ ଲଳିତା ବିଡ଼ା ଭଳିଆ ଏଇ ସମୟରେ ଯେଉଁ ଆମର ତିତିଲି ଆସିଲା, ଯୁଦ୍ଧକାଳୀନରେ ଯେଉଁ ପୂଜା କଷ୍ଟରେ କରୁଛୁ, କିନ୍ତୁ ମାଆଙ୍କୁ ଆମେ ଛାଡ଼ିନୁ। ମାଆଙ୍କର ଆଶୀର୍ବାଦ ଆମ ପାଇଁ ରହିବ, ଆମ ସାହି ପାଇଁ ମାଆଙ୍କର ଆଶୀର୍ବାଦ ରହିବ, ଲୋକଙ୍କ ପାଇଁ। ସେଥିପାଇଁ ଏ ପୂଜା ଆମର ବନ୍ଦ କରୁନୁ, ଯୁଦ୍ଧକାଳୀନରେ ଚଲେଇଛୁ ଆମେ।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ବିଜୟା ଦଶମୀ ଉପରେ ସମସ୍ତଙ୍କର ନଜର ଥିଲା, କେମିତି ଗୋଟେ ବର୍ଷ ଅପେକ୍ଷା କରିଥିଲେ, ଗତ ବର୍ଷ ଅପେକ୍ଷା ଏ ବର୍ଷ କେମିତି ଆସିବ, ଜାକଜମକରେ ହେବ। କିନ୍ତୁ ବାତ୍ୟା ସବୁ କିଛି ଧୋଇ ଦେଇଛି ଗଜପତି ଜିଲ୍ଲାରେ। ବର୍ତ୍ତମାନ ସହରରେ ପୂର୍ବରୁ ଯେମିତି ହେଉଥିଲା ବର୍ତ୍ତମାନ ସେମିତି ଆମେ ଦେଖିବାକୁ ପାଉନୁ, ଗୋଟେ ମାୟୁସି ଖେଳିଲା ଭଳିଆ ଲାଗୁଛି।
ନାଇଁ, ବାତ୍ୟା ଯେଉଁ ପ୍ରକାର ଆସିଲା, ଜନସମାଜ ଟିକେ ଭୟଭୀତ ହେଇଯାଇଥିଲେ ପୂର୍ବପରି ଦଶହରାଟା ପାଳନ କରିପାରିବୁ କି ନାହିଁ ବୋଲି। କିନ୍ତୁ ଠିକ୍ ସମୟରେ ବାତ୍ୟା କମିଯିବାରୁ ସରିଯିବା ପରେ ପୂର୍ବପରି ଜୋରସୋରରେ ସେମାନେ ନିଜକୁ ଅଣ୍ଟା ଭିଡ଼ି ପୂଜା ଲାଗି ପଡ଼ିଲେ ଆଉ ସକ୍ସେସଫୁଲ୍ ମଧ୍ୟ ହେଇଛନ୍ତି। ଆଉ ସମସ୍ତଙ୍କର ସେଇ ଉଦ୍ଦୀପନା ରହିଛି। ସନ୍ଧ୍ୟା ସମୟରେ ଯେମିତି ବାହାରିବା କଥା ବୁଲି ବାହାରୁଛନ୍ତି, ପିଲା ଛୁଆ ଧରି, ପରିବାର ଧରି ପୂଜା ମେଢ଼ ବୁଲା ଅଛି। ବ୍ୟବସାୟ ମଧ୍ୟ ଠିକ୍ ଚାଲିଛି। ପୂଜା ଦଶହରା ବ୍ୟବସାୟ ଲୋକଙ୍କ ମନରେ ଆଗ୍ରହ ବି ଅଛି, କୌଣସି ଆଗ୍ରହ କମିନି।
ଆଚ୍ଛା, ଯେହେତୁ ବର୍ତ୍ତମାନ ଗୋଟେ ସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ ଫେରି ଆସିନି ପାରଳାଖେମୁଣ୍ଡି ସହର କୁହନ୍ତୁ, ଗଜପତି ଜିଲ୍ଲା କୁହନ୍ତୁ, ସ୍ୱାଭାବିକ ଅବସ୍ଥା ଫେରି ଆସିନି ବାତ୍ୟା ପରେ, ଆଜି 10 ଦିନ ହେଲାଣି। ତଥାପି ଆପଣ କ'ଣ ଦେଖୁଛନ୍ତି ସହରର ବର୍ତ୍ତମାନ ସ୍ଥିତି?
ସହରର କ'ଣ ସ୍ଥିତି ବଦଳିଲାଣି, ଆସ୍ତେ ଆସ୍ତେ ବଦଳୁଛି। ତାପରେ ଯିଏ ଯାହାର ନିତ୍ୟକର୍ମ କାର୍ଯ୍ୟକ୍ରମରେ ଚାଲିଛନ୍ତି, ଚାଲିକିରି ପୂଜାବିଧି ପାଇଁ ପ୍ରସ୍ତୁତ ହେଇକିରି ପୂଜା ସାରୁଛନ୍ତି। ଆଉ
ଆଚ୍ଛା, ଆମ ସହିତ କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, କ'ଣ କହିବେ? ଯେହେତୁ ବର୍ତ୍ତମାନ ବାତ୍ୟା ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି, ଦେଖିଛନ୍ତି, ତଥାପି ଆଜିର ପୂଜା ଅବସରରେ କେମିତି ମାହୋଲ ବର୍ତ୍ତମାନ ସହରର?
ଦେଖନ୍ତୁ, ପ୍ରତିବର୍ଷ ଯେଉଁ ଜାକଜମକରେ ପାରଳାଖେମୁଣ୍ଡିରେ ଦଶହରା ପୂଜା କରନ୍ତି, ବିଭିନ୍ନ ଜାଗାରେ ଦଶହରା ମେଢ଼ ବହୁତ ଆୟୋଜନ ପ୍ରକାର ହୁଏ ଏବଂ ବହୁତ ଆକର୍ଷଣୀୟ ମେଢ଼ ବି ହୁଏ। କିନ୍ତୁ ଚଳିତ ବର୍ଷ ସେସବୁ ପାଇଁ ଆୟୋଜନ ହେଇଥିଲା। ବାତ୍ୟା ତିତଲି ଯେଉଁଭଳି ଭାବରେ ଆସିଲା, ସବୁକିଛି ଧୋଇ ନେଇଗଲା। ପୁଣି ପୁରୁଣା ପ୍ରସ୍ତୁତି ପୁଣି ଥରେ ପୁନଃ ପ୍ରସ୍ତୁତି କରିକିରି ମେଢ଼ ଯାହା ଯେମିତି ହଉ ପୂଜା କରିବାର ଯେଉଁ ଅଭିପ୍ରାୟ, ମାଙ୍କର ଶରଣରେ ପଶିବାର ଯେଉଁ ଅଭିପ୍ରାୟ ଥିଲା ଲୋକଙ୍କର, ତାକୁ ଆଗେଇ ନେଇକରି ଯୁବ ସମାଜ ଏବଂ ଯୁବଗୋଷ୍ଠୀମାନେ ଯେଉଁ ଆଗ୍ରହ ପ୍ରକାଶ କରିକିରି ପୁଣି ଥରେ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ପୂଜା ମଣ୍ଡପକୁ ପୁନଃ ପ୍ରସ୍ତୁତି କରାଯାଇଛି ଏବଂ ପୂଜାକୁ କରାଯାଇଛି। ସମସ୍ତଙ୍କର ଗୋଟିଏ ବାତ୍ୟା ତିତଲି ଚଳିତ ବର୍ଷ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ କଲା, ଅନ୍ତତଃ ଭବିଷ୍ୟତରେ ଆଉ କେବେ ଏଭଳିଆ ଘଟଣା ନ ଘଟୁ, ଲୋକଙ୍କୁ ଏଭଳି ଦୁଃଖଦ ମୁହୂର୍ତ୍ତ ଭିତରକୁ ନ ଠେଲି ଦେଉ, ସେଥିପାଇଁ ମାଙ୍କ ଶରଣରେ ସମସ୍ତେ ପଶିଛନ୍ତି ଏବଂ ସେ ଗୋଟିଏ ଗୁହାରି କରୁଛନ୍ତି ଯେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ କଲା ଜିଲ୍ଲାର, ଅନ୍ତତଃ ଏଇ ସହର ଏବଂ ଏ ଜିଲ୍ଲାର କ୍ଷତିଗ୍ରସ୍ତ ଆଉ ନ କରୁ। ବାତ୍ୟା ତିତଲି ହେଉ କିମ୍ବା ଅନ୍ୟ କୌଣସି ନାଁରେ ଏଭଳିଆ ଭୟଙ୍କର ରୂପ ଆସିକି ଏଇଟା ଆଉ ସେଭଳିଆ କ୍ଷତିଗ୍ରସ୍ତ ନ କରୁ, ସେ ଗୋଟିଏ ପ୍ରାର୍ଥନା କରିକି ବର୍ତ୍ତମାନ ଯାହା ଯେମିତି କରିକିରି ଗୋଟେ ପୂଜାଟେ କରୁଛନ୍ତି। କିନ୍ତୁ ଯେଉଁ ପୂର୍ବବର୍ଷ ଭଳି ଯେଉଁ ଭଳିଆ ଜାକଜମକରେ ହୋଇଥିଲା, ସବୁ ପ୍ରସ୍ତୁତି ମଧ୍ୟ ସରିଥିଲା, କିନ୍ତୁ ଅନେକ ଜାଗାରେ ଯେଉଁ ବାତ୍ୟା ତିତଲି ସବୁ ଭାଙ୍ଗି ଦେଇଛି, ଆପଣଙ୍କର ମେଢ଼ ଭାଙ୍ଗି ଦେଇଛି, ଆଲୋକ ସାଜସଜ୍ଜା ଭାଙ୍ଗି ଦେଇଛି। ତ ପୁଣି ପୁନଃ ପ୍ରସ୍ତୁତି ଆଉ କମ୍ ସମୟ ଭିତରେ ପୁନଃ ପ୍ରସ୍ତୁତି କରିବା ଭିତରେ ଏତେଟା ନ ହେଇପାରିଲେ ମଧ୍ୟ ମାଙ୍କ ପୂଜାକୁ କରିବା ପାଇଁ ଯାହା ଯେମିତି ଗୋଟେ ପ୍ରକାର ବର୍ତ୍ତମାନ ଜାରି ରଖିଛନ୍ତି।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ପାରଳାଖେମୁଣ୍ଡିବାସୀଙ୍କର କ'ଣ କହିବେ, ପୂଜା କେମିତି ଆୟୋଜନ କରିଛନ୍ତି, କମିଟିର ସଭାପତି ମଧ୍ୟ ଅଛନ୍ତି ଆପଣ,
ପୂଜାପୂଜି ସବୁ ଯେମିତି ଚାଲୁଥିଲା ଗତ ବର୍ଷ ସେହିପରି ମଧ୍ୟ ଆୟୋଜନ ହେଇଛି। ଯେମିତି ହେଉଥିଲା, ଆମକୁ ଟିକେ ବାତ୍ୟା ଯୋଗୁଁ ଟିକେ କଷ୍ଟ ହେଇଛି। କ'ଣ ପାଇଁ ମାନେ ଏଇଥର ଟିକେ ପୁନର୍ବାର କାମ ଆରମ୍ଭ କରିଥିଲୁ, ଯେଉଁଟାକି ସେକେଣ୍ଡ ଟାଇମ୍ କରିବାକୁ ପଡ଼ିଲା, ସେଥିପାଇଁ ଟିକେ କଷ୍ଟ ହେଲା ସମସ୍ତଙ୍କ ପିଲାମାନଙ୍କ ମନରେ। ସବୁ ହେଲା, ସବୁ ଯେମିତି ହେଉଛି ଗତ ବର୍ଷ ସବୁ ହେଲା, କିନ୍ତୁ ଯାହା ହେଇଛି ହେଇଛି, କିନ୍ତୁ ମନରେ ଖୁସି ନାହିଁ ଏଇ ଯେଉଁ ଗୋଟେ ବାତ୍ୟା ପାଇଁ।
କେତେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କିଛି କରାହେଇଛି ସନ୍ଧ୍ୟା?
ସାଂସ୍କୃତିକ ଆୟୋଜନର ସବୁ ଯାକ କରାହେଇଥିଲା, ସବୁ ଯାକ ଆଡ଼ଭାନ୍ସ ଦିଆଯାଇଥିଲା, କିନ୍ତୁ ସବୁ ଯାକ ବାତିଲ କରାଗଲା। ତାଙ୍କେ ସିଆଡ଼ୁ ଆଇପାରିଲେନି, ଫୋନ୍ କଣ୍ଟାକ୍ଟ ହେଲାନି ବୋଲିକି ସେଇ ଯେଉଁ ଆୟୋଜନ ଯାକ ଆମେ ବିସର୍ଜନରେ ହିଁ କରିବା ପାଇଁ ଡିସାଇଡ଼୍ କରୁଛୁ।
ଲକ୍ଷ୍ମୀନାରାୟଣ, ଆମେ ଶୁଣୁଥିଲେ ପାରଳାଖେମୁଣ୍ଡି କଟିକିଆ ସାହିର ପୂଜା କମିଟିର ସଦସ୍ୟମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କ ଭିତରେ ନିଶ୍ଚିତ ଭାବେ ବାତ୍ୟା ଯୋଗୁଁ ଅନେକ କିଛି ବାତିଲ କରିବାକୁ ମଧ୍ୟ ପଡ଼ିଛି। ଆଉ ସହରରେ ଯଦିଓ କିଛି ପୂଜା ମେଢ଼ରେ ହେଉଛି, କେବଳ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆୟୋଜନ କରାଯାଇଛି, ତଥାପି ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏହି ବାତ୍ୟା। ଆଉ 10 ଦିନ ପୂର୍ବରୁ ଯଦିଓ ସେମାନେ ପ୍ରସ୍ତୁତି କରିଥିଲେ, ପୁଣି ସେଗୁଡ଼ିକୁ ଆଉଥରେ ସେଗୁଡ଼ିକୁ ପୁନଃ ସଜାଇବା ପାଇଁ ବା କରିବା ପାଇଁ ସେମାନଙ୍କ ପାଖରେ ସମୟ ମଧ୍ୟ ଅଭାବ ଥିଲା। ସେଥିପାଇଁ ତଥାପି ସେମାନେ ଯୁବକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ସେମାନେ ପୂର୍ବ ବର୍ଷ ଭଳି ଯଦିଓ କରିପାରିନାହାନ୍ତି, ତଥାପି ପୂଜାର ଆୟୋଜନ ମଧ୍ୟ କରିଛନ୍ତି ଆଉ ସମସ୍ତେ ସେଥିରେ ନିୟୋଜିତ ମଧ୍ୟ ଅଛନ୍ତି। ଲକ୍ଷ୍ମୀନାରାୟଣ।